ଜୟ ହିନ୍ଦ। ସମସ୍ତ +2 ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ତାଙ୍କର ଯେଉଁ ବୋର୍ଡ଼ ପରୀକ୍ଷା, +2ର ବୋର୍ଡ଼ ପରୀକ୍ଷା, ତାହା ବର୍ତ୍ତମାନ 100 ମାର୍କ ପରିବର୍ତ୍ତେ 80 ମାର୍କରେ ହେବ। ଏ ଯେଉଁ 80 ମାର୍କରେ ହେବ, ସେଥିରେ ପୁଣି 50% ସର୍ଟ କ୍ୱେଶ୍ଚନ୍ ରହିବ, ଅର୍ଥାତ୍ ସେମାନେ 40ଟି ସର୍ଟ କ୍ୱେଶ୍ଚନ୍ MCQ ଟାଇପ୍ର ପ୍ରଶ୍ନର ଉତ୍ତର ଦେବେ। ଏଥିସହିତ ଆଉ ବାକି ରହିଲା 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ମଧ୍ୟ ପଡ଼ିବ। ତ କହିବା ପାଇଁ ଗଲେ ଟୋଟାଲ୍ ତାଙ୍କର 80%ରେ ସେମାନେ ସର୍ଟ କ୍ୱେଶ୍ଚନ୍ର ପରୀକ୍ଷା ଦେବେ ଏବଂ ମାତ୍ର 20%ରେ ସେମାନେ କ'ଣ କରିବେ ନା ସେମାନେ ଲଙ୍ଗ୍ କ୍ୱେଶ୍ଚନ୍ରେ ପରୀକ୍ଷା ଦେବେ। ବାକି ରହିଲା ଯେଉଁ ଆଉ ଯେଉଁ ରହିଲା ଆମର ରହିଲା ଯେଉଁ 20 ମାର୍କ, ଠିକ୍ ଅଛି। ତ ସେଇ 20 ମାର୍କ ତାଙ୍କର ଇଣ୍ଟରନାଲ୍ ହେବ। ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। +2 ପିଲାମାନେ ନିହାତି ଆଜିର ଭିଡ଼ିଓଟି ଦେଖିବା ଦରକାର ଏବଂ ଯେଉଁମାନେ ଏଇ ଚ୍ୟାନେଲରେ +2 ଭିଡ଼ିଓଟିକୁ ଦେଖୁଛନ୍ତି ବର୍ତ୍ତମାନ, ତ +2 ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ରହିଛି କ'ଣ ନା ଆମର ଏଇ +2 ପିଲାମାନଙ୍କ ପାଇଁ ଗୋଟେ ସେପାରେଟ୍ ଚ୍ୟାନେଲ୍ ଅଛି, ଯାହାକି ଅଛି ଓଡ଼ିଶା +2 କ୍ଲାସ୍ ବାଇ ଚନ୍ଦନ, ଯାହାର ଲିଙ୍କଟି ବର୍ତ୍ତମାନ ମୁଁ ଏଇ ଯେଉଁ ଟାଇଟେଲରେ ଅଛି, ସେ ଯେଉଁ ବ୍ଲୁ ଉପରେ ତାକୁ କ୍ଲିକ୍ କରିବେ ତ ସେଇ ଚ୍ୟାନେଲ୍ ଆସିବ, ତାକୁ ସେମାନେ ଦେଖିବେ, ଯାହାଫଳରେ ସେଇଠି ତାଙ୍କର ଅନେକ ସାରା କ୍ଲାସେସ୍ ସେମାନେ ପାଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ବାକି ଆଉ ଅଲଗା ପିଲାମାନେ ଯେଉଁମାନେ ଦେଖୁଛନ୍ତି, ତ ନିହାତି ରୂପେ ଥରେ ସେଇ +2 ପିଲାମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁମାନେ କି ବର୍ତ୍ତମାନ +2ରେ ଅଛନ୍ତି, ଯାହାଫଳରେ ସେମାନେ ବୁଝିପାରିବେ। ଠିକ୍ ଅଛି। ତ ଯଦି ରହିଲା ଯେଉଁ ମୁଁ ଯେମିତି କହିଲି ଯେ 100 ମାର୍କର ପରୀକ୍ଷା, ତାହେଲେ କେମିତି 80 ମାର୍କ ହେଲା ନା ପ୍ରଥମେ ତାଙ୍କର ହେବ 80 ମାର୍କର ହେବ ଯେଉଁ ବୋର୍ଡ଼ ପରୀକ୍ଷା, ତା ଆଗରୁ ତାଙ୍କର 20 ମାର୍କର ହେଇଯାଇଥିବ। ଯେମିତିକା +3ରେ ବର୍ତ୍ତମାନ ହେଉଛୁ ଯେ ପ୍ରଥମ ହେବ ଇଣ୍ଟରନାଲ୍ ପରୀକ୍ଷା, ତାପରେ ହେବ ସେମିଷ୍ଟାର ପରୀକ୍ଷା। ସେମିତିଆ +2ରେ ମଧ୍ୟ ବର୍ତ୍ତମାନ ସେମିତି ହେବା ପାଇଁ ଯାଉଛି ଯେ ତାଙ୍କର ରହିବ 20 ମାର୍କର ରହିବ, ପ୍ରଥମେ ଇଣ୍ଟରନାଲ୍ ହେବ, 20 ମାର୍କର ଇଣ୍ଟରନାଲ୍ ହେଇସାରିଲା ପରେ 80 ମାର୍କର ତାଙ୍କର ପୁଣି ବୋର୍ଡ଼ ଏକ୍ଜାମ୍ ହେବ। ଯେଉଁ 80 ମାର୍କର ବୋର୍ଡ଼ ଏକ୍ଜାମ୍ ହେବ, ସେଥିରେ କ'ଣ ହେବ ନା 50% ତାଙ୍କର ସର୍ଟ କ୍ୱେଶ୍ଚନ୍ ରହିବ, MCQ type question, ଅର୍ଥାତ୍ 40ଟା MCQ ଟାଇପ୍ର କ୍ୱେଶ୍ଚନ୍ ରହିବ। ବାକି ରହିଲା ଯେଉଁ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ, ଇଏ ସବୁ ପ୍ରଶ୍ନ ମିଶିକି ଆଉ 40ଟି ଆସିବ। ଦେଖିବା ପାଇଁ ଗଲେ ଟୋଟାଲ୍ ତାଙ୍କର 80% ତାଙ୍କର ସର୍ଟ କ୍ୱେଶ୍ଚନ୍ ରହିଥିବା ବେଳେ ତାଙ୍କର 80% ଟୋଟାଲ୍ ସର୍ଟ କ୍ୱେଶ୍ଚନ୍ ରହିବ ଏବଂ 20% ତାଙ୍କର ରହିବ ଲଙ୍ଗ୍ କ୍ୱେଶ୍ଚନ୍ରେ ସେମାନେ ପରୀକ୍ଷା ଦେବେ। ଆଉ ଯେଉଁ ରହିଲା 20 ମାର୍କର ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେବ, ସେଇ 20 ମାର୍କର ଇଣ୍ଟରନାଲ୍ ପରୀକ୍ଷାରେ ତାଙ୍କର 1 ମାର୍କିଆ, 2 ମାର୍କିଆ ଆଉ 5 ମାର୍କର ପ୍ରଶ୍ନ ଆସିବ। ସମୁଦାୟ ତାଙ୍କର 20 ମାର୍କର ପରୀକ୍ଷା ହେବ। ଯେଉଁ 20 ମାର୍କର ପରୀକ୍ଷା ହେବ, ତାର ସିଲାବସ୍ ମଧ୍ୟ ଅଲଗା ବାହାରିବ ଯେ ଏଇ ବିଷୟରେ ଆମେ କେବଳ ଇଣ୍ଟରନାଲ୍ ପାଇଁ ପଢ଼ିବୁ ଏବଂ ଏଇ ବିଷୟରେ କେବଳ ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ପଢ଼ିବୁ। ଆଉ ସବୁଠୁ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରଶ୍ନ ଇଣ୍ଟରନାଲରେ ଆସିଥିବ ଯେଉଁ ବିଷୟରୁ, ସେଇ ବିଷୟରୁ ଆଉ ସେମିଷ୍ଟାର ଆମର ଯେଉଁ ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ। ବୁଝିହେଲା? ଇଣ୍ଟରନାଲରେ ଯେଉଁ ବିଷୟରୁ ବା ଯେଉଁ ୟୁନିଟ୍ରୁ କ୍ୱେଶ୍ଚନ୍ ଆସିଥିବ ଇଣ୍ଟରନାଲ୍ ପରୀକ୍ଷାରେ, ଏଠି ଆମେ ମନେ କରିବା ଯେ ଇଣ୍ଟରନାଲ୍ ପରୀକ୍ଷାରେ ୟୁନିଟ୍ 1 ଆଉ ୟୁନିଟ୍ 4ରୁ ଆସିଲା, କ୍ୱେଶ୍ଚନ୍ ଆସିଲା, ତ ୟୁନିଟ୍ 1 ଆଉ ୟୁନିଟ୍ 4ରୁ ବୋର୍ଡ଼ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ନାହିଁ। ତ ଏ ନେଇକି ବର୍ତ୍ତମାନ ଅନେକ ସାରା ନ୍ୟୁଜ୍ରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ଯେତେବେଳେ ଆମର ଆସିଯିବ ଅଫିସିଆଲ ନୋଟିଫିକେସନ୍ CHSE ତରଫରୁ, ତ ସେତେବେଳେ ଆମେ ସବୁକିଛି ଡାଉଟ୍ ଆମର କ୍ଲିୟର ହେଇପାରିବା। ଏବଂ ଆହୁରି ମଧ୍ୟ କଥା, ଯେଉଁ ସିଲାବସ୍ ଯେଉଁ ଅଧିକା ଥିଲା, ତ ତା'ର ମଧ୍ୟ ବହୁତ କମେଇ ଦିଆଯିବ ଏବଂ ଏଥିସହିତ ଯେଉଁ ଆଉଟ୍ ଅଫ୍ ସିଲାବସ୍, ମାନେ ଯେମିତି ଅଦରକାରୀ ଯେତିକି ସବୁ ସିଲାବସ୍ ଥିଲା, ତାକୁ ବି ଅନେକ ସାରା ବିଷୟକୁ ମଧ୍ୟ ବାଦ ଦିଆଯାଇପାରେ। ତ ସବୁକିଛି ସୂଚନା ସେତେବେଳେ କ୍ଲିୟର ହେଇପାରିବ ଯେତେବେଳେ ଆମେ CHSE ତରଫରୁ ଆମର ଆସିବ, ନୋଟିସ୍ ଆସିବ। ଏବଂ ଆଉ ଗୋଟେ କଥା, ଆର୍ଟ୍ସ ପିଲାମାନଙ୍କ ପାଇଁ ସର୍ବାଧିକ 5 ମାର୍କର ତାଙ୍କର ରହିବ, 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍, ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ତାଙ୍କର 8 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି +2ର ବୋର୍ଡ଼ ପରୀକ୍ଷା ଯେମିତିକା ହେଇଛି, ବର୍ତ୍ତମାନ ସେମାନେ 80 ମାର୍କରେ ପରୀକ୍ଷା ଦେବେ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିସାରିଲା ପରେ ସମସ୍ତେ ବୁଝିପାରିଥିବେ ଏବଂ ଏମିତି ଅନେକ ସାରା କ୍ଲାସେସ୍ ଏବଂ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।